ଦେଖନ୍ତୁ, ଅନରେବଲ୍ ଚିଫ୍ ଜଷ୍ଟିସ୍ଙ୍କ ସହିତ ମୋର ଗୋଟେ ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ମନ୍ତ୍ରିମଣ୍ଡଳରେ ଆଇନ ବିଭାଗର ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ ମୁଁ ବି ଅନୁଭବ କଲି ଯେ ଏଇଟା ମୋର ଦାୟିତ୍ୱ, ଅନରେବଲ୍ ଚିଫ୍ ଜଷ୍ଟିସ୍ଙ୍କୁ ଥରେ ଭେଟିବାର ଆବଶ୍ୟକତା ଅଛି। ମୁଁ ଆଜି ତାଙ୍କୁ ଭେଟିଲି। ଏକ ଅତ୍ୟନ୍ତ ସୌଜନ୍ୟମୂଳକ ସାକ୍ଷାତ ଥିଲା, ସେଥିରେ ବିଶେଷ କିଛି ଅଲଗା କଥା ନଥିଲା। କିନ୍ତୁ ଗୋଟିଏ ଦୁଇଟି କଥା ମୁଁ ସ୍ପଷ୍ଟ ଭାବରେ ସମସ୍ତଙ୍କ ଆଗରେ କହିବାକୁ ଚାହେଁ ଯେ ଇଏ କଟକ ସହର ହେଉଛି ମୋର ଜନ୍ମସ୍ଥାନ। ଏଠି ଆଜି ମୁଁ ଭୁବନେଶ୍ୱରରେ ରହେ କି ଯେଉଁଠି ରହେ କି କେଉଁଠୁ ନିର୍ବାଚିତ ହୁଏ ଅଲଗା କଥା ଅଛି। ଏ ସହରର ସଂସ୍କୃତି ଆଉ ଐତିହ୍ୟକୁ ବଞ୍ଚେଇକି ରଖିବା ପାଇଁ ଯାହା ଯାହା ଆବଶ୍ୟକତା, ତାକୁ ଆମ ସରକାର ନିଶ୍ଚିତ ଭାବରେ ପ୍ରାଥମିକତା ଦେବ, ସେ କଥାକୁ ଏନସିଓର କରିବାର ଦାୟିତ୍ୱ ମୁଁ ନିଶ୍ଚିତ ଭାବରେ ନେବି। ଏବଂ ଯୋଡ଼ିଏ କଥା, ଏବେ ଯେଉଁ କଥା ଆସୁଥିଲା ବି କିଛି ସମୟ ତଳେ ଆମେ ଏବେ ଚର୍ଚ୍ଚା କରୁଥିଲୁ, ଏଠି ଗୋଟିଏ ବଡ଼ ଅନୁଷ୍ଠାନ ହେଉଛି ଓଡ଼ିଶା ହାଇକୋର୍ଟ, ଆଉ ଗୋଟିଏ ସେଇଭଳି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋଟେ ବଡ଼ ଅନୁଷ୍ଠାନ ହେଉଛି SCB medical college. ମୁଁ ଖୁବ୍ ଶୀଘ୍ର, ଏବେ ତ ରଥଯାତ୍ରାର ଗୋଟେ ବୋଝ ବି ଆମ ସମସ୍ତଙ୍କ ମୁଣ୍ଡରେ ଅଛି, ରଥଯାତ୍ରା ଠିକ୍ ଢଙ୍ଗରେ ହେଉ। ଏଥର ଗୋଟେ ବିରଳ ରଥଯାତ୍ରା ହେଉଛି, 1971 ମସିହା ପରେ ଦ୍ୱିତୀୟବାର ଏଭଳିଆ ଏକ ତିଥି ପଡ଼ିଛି ଏବଂ ବିରଳ ରଥଯାତ୍ରା ହେଉଛି। ତେଣୁକରି ରଥଯାତ୍ରାର ଯେଉଁ କାର୍ଯ୍ୟ ଅଛି ତା ବାଦେ ମୁଁ ବହୁତ ଶୀଘ୍ର ନିଶ୍ଚିତ ଭାବେ ଶ୍ରୀଗୁଣ୍ଡିଚା ଯାତ୍ରା ସରିବା ପରେ ପ୍ରଭୁଙ୍କର ଆସିବି ଏବଂ ହାଇକୋର୍ଟର କିଛି ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ମୁଁ ମୋର ଅଫିସର ସମସ୍ତଙ୍କୁ ନେଇକି ଆସିବି, ତାକୁ ତର୍ଜମା କରାଯିବ। ଏବଂ SCB ମେଡ଼ିକାଲକୁ ତାର ଡ୍ରଇଂ ବି ମୁଁ ଦେଖିବାକୁ ଚାହିଁବି ଏବଂ ବାସ୍ତବରେ SCB ମେଡ଼ିକାଲକୁ ଏକ ପ୍ରକୃତ ବିଶ୍ୱସ୍ତରୀୟ ହସ୍ପିଟାଲ କରିବାର ଯେଉଁ ଭୂମିକା, ତାକୁ ସେଭଳିଆ ଏକ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାରେ ଯାହା ଯାହା ଆବଶ୍ୟକତା ରହିବ ମୁଁ ଚେଷ୍ଟା କରିବି। ସେଥିରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ବି ମୋତେ ମୋ ସାଙ୍ଗରେ ଆସିବେ ଏବଂ ବାସ୍ତବରେ ତାକୁ ଏକ ବାସ୍ତବ ବିଶ୍ୱସ୍ତରୀୟ ଡାକ୍ତରଖାନା ତିଆରି କରିବାର ଯେଉଁ ଭୂମିକା, ସେ ଭୂମିକାକୁ ଆମ ସରକାର ନିଶ୍ଚିତ ଭାବରେ ନେବ।
ସାର୍, ରାଜ୍ୟରେ ଗୋଟେ ଦୁଃଖଦାୟକ ଚର୍ଚ୍ଚିତ ଘଟଣା ଥିଲା ମମିତା ମେହେର ହତ୍ୟାକାଣ୍ଡ, ତାର ସିବିଆଇ ତଦନ୍ତ ଦାବି ହେଇଛି, ତା ଉପରେ?
ସେ ବାବଦରେ ନିଷ୍ପତ୍ତି ନିଆଯିବ। ଅନେକ ଗୁଡ଼ିଏ ଭୁଲ କଥା ଗତ ସରକାରରେ କରିଛନ୍ତି। ଗତ ସରକାରର ବିଧାୟକମାନେ, ତାଙ୍କର ମନ୍ତ୍ରୀମାନେ ସେ ଅନେକ ଗୁଡ଼ିଏ ଭୁଲ କାମ ସେମାନେ ବି କରିଛନ୍ତି। ସେ ବାବଦରେ କ'ଣ ହେବ, ବହୁତ ଶୀଘ୍ର ସେ ବାବଦରେ ପୁଣି ସରକାର ନିଷ୍ପତ୍ତି ନେବେ। କିନ୍ତୁ ଆମେ ଆମ କଥାରେ ରହିବା ଯେ କଟକ ସହରକୁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ, କଟକବାସୀଙ୍କ ସହଯୋଗ ଏବଂ ସମସ୍ତଙ୍କର ହାତ ଏକାଠି ମିଶିଲେ କଟକ ସହରର ଐତିହ୍ୟ ସଂସ୍କୃତି, ଯେଉଁଟାକି ସବୁଠୁ ପୁରୁଣା ସଂସ୍କୃତି ସମ୍ପନ୍ନ ସହରର ଯେଉଁ ମାନ୍ୟତା ଥିଲା, ସେ ମାନ୍ୟତାକୁ ପୁରାପୁରି ଭାବରେ ବଞ୍ଚେଇ କେମିତି ରଖିବା, ସେ କଥାକୁ ଆଗକୁ ନେଇକି ଚାଲିବା। ମୁଁ ସେଇ କଥା କହୁଛି, SCBର ଯେଉଁ ନୂଆ ଇନଫ୍ରାଷ୍ଟ୍ରକ୍ଚର ଯାହା ହେଇଛି, ତାକୁ ଥରେ ଆମେ ପୁରାପୁରି ଭାବରେ ସମୀକ୍ଷା କଲା ପରେ ପୁରାପୁରି ସରକାରଙ୍କର ଭୂମିକା ରହିବ SCB medical କଲେଜକୁ ଏମ୍ସ ଠାରୁ ଆହୁରି ଏକ ସ୍ୱତନ୍ତ୍ର, ଆଧୁନିକ, ଅତ୍ୟନ୍ତ ସୁବିଧା ସମ୍ପନ୍ନ ଏକ ମେଡ଼ିକାଲ କଲେଜ ଭଳିଆ ତିଆରି କରିବାକୁ, ଯାହାଫଳରେ କି ପୁରା ରାଜ୍ୟର ସମସ୍ତ ଯେତେ ରୋଗୀ ବିଭିନ୍ନ ଅଞ୍ଚଳରେ ଅଛନ୍ତି, ସମସ୍ତଙ୍କର first destination SCB medical college ହେବ, ସେଭଳିଆ ଏକ ସ୍ଥିତିକୁ ନେବା। ସେ ବାବଦରେ ସରକାର ନିଷ୍ପତ୍ତି ନେବେ ବହୁତ ଶୀଘ୍ର। ଶୁଣନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ କହୁଛି, ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ। ମୁଁ ସ୍ପେକୁଲେସନ୍ କରିବା ଲୋକ ନୁହେଁ। ତେଣୁକରି ସେ ବାବଦରେ ଯାହା ଯାହା ଗତ ସରକାର ଅମଳରେ ଭୁଲ ଭ୍ରାନ୍ତି ହେଇଛି, ସେ ବାବଦରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ସାର୍, ମଦ ବନ୍ଦ ନେଇ ମଧ୍ୟ ଗୋଟେ ଭାଇରାଲ।
ମଦ ବନ୍ଦ ହେଉଛି ଗୋଟିଏ ଗୁଜବ। ଯୋଡ଼ିଏ ରାଜ୍ୟରେ ମଦ ବନ୍ଦ ହେଇଛି ଆଜି ତାରିଖରେ। ଆପଣଙ୍କର ଗୋଟିଏ ହେଉଛି ବିହାର, ଗୋଟିଏ ହେଉଛି ଗୁଜୁରାଟ। ଗୁଜୁରାଟ କଥା ବାବଦରେ ତ ମୁଁ ବହୁତ କିଛି ଜାଣିନି, କିନ୍ତୁ ବିହାର ବାବଦରେ ମୋର ଯେତିକି ଧାରଣା ଅଛି, ସେଠି ଇଲିସିଟ୍ ମଦ ବେପାର ବହୁତ ବଢ଼ିଛି ଏବଂ ମଦ ଜନିତ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ବି ବଢ଼ିଛି। ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ଅବକାରୀ ବିଭାଗ ନେଲା ପରେ ମୋର ପ୍ରଥମ ଲକ୍ଷ୍ୟ ରହିବ ଯେ ଚୋରା ମଦ ବ୍ୟବସାୟ ଓଡ଼ିଶା ପ୍ରଦେଶରେ ଧୀରେ ଧୀରେ ପୁରା ବନ୍ଦ ହେବ, ଜିରୋକୁ ଆସିବ, ସେଇଟା ମୋର ଦାୟିତ୍ୱ।